ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍ତେ। ଆପଣଙ୍କୁ ଆମ ଚ୍ୟାନେଲ୍କେ ବହୁତ ସ୍ୱାଗତ କରୁଛେ ମୁଇଁ କବିତା। ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଆଜି ତ ଏଇଟା ହେଉଛି ସୋମବାର, ଶ୍ରାବଣର ଏଇଟା ପହିଲା ସୋମବାର। ଆଉ ମନ୍ଦିର ଯିବାର ଇରାଦା ଥିଲା, ଉପାସ ରହେସି, ତ ଯାଇ ନାଇଁ ପାରିଲି। ଆଉ ସେଥିର୍ଲାଗି ମୁଇଁ ନିକେ ଘରେ ପୂଜାପୂଜି ଏଇଟା କରିଦେମି। ତ ଇହାଦେ ଟାଇମ୍ ବି ହେଇଗଲାନ, 9 ବାଜିଲାନ। ଆଜି ବହୁତ କାମ ଥିଲା ଆରୁ ବର୍ଷା ଲାଗି ନିକେ ଯେତେ କପଡ଼ା ତ ସବୁ ରଖା ହେଇଥିଲା, ପାଲ୍ଟି ପାଲ୍ଟି କରି ମାନେ ଘରେ ଶୁଖେଇ ଶୁଖେଇ କରି ଯେନ୍ ଉଦାଟା ମାନେ ନିକେ ଯେନ୍ ବର୍ଷା ବର୍ଷି ହେଲେ ଖରା ନି ପାଇଲେ ଗନ୍ଧସି, ଗୋଟେ କେନ୍ତା ଗୋଟେ ବାସ୍ନାଟେ ଆଏସି। ତ ସଫାଟା ମାନଙ୍କୁ ବି ନେଇକରି ଫେର୍ ମୁଇଁ ଆଜି କଚା କୁଚି ଟିକେ ବହୁତ ମାନେ କପଡ଼ାଟା କାଚଲି ବେଲେ ନିକେ ଲେଟ୍ ହେଇଗଲାନ। ତ ଇହାଦେ ଚାଲୁନ୍ ଫେର୍ ପୂଜାପୂଜି କର୍ମା। ଆର୍ ମନ୍ଦିର ତ ଯାଇ ନାଇଁ ହେଲା, ଆଜ୍ଞା ବି ମୁଇଁ ଯାଇ ନାଇଁ ପାରେ ବୋଇଲେ। ତ ସେଥିର୍ଲାଗି ନିକେ ମୁଇଁ ଇହାଦେ କାଣା କର୍ମି ନା ଘରେ ପୂଜା କର୍ମି। ଆଉ ଉପାସ ରହିଛେ, ଅରୁଆ ଅରୁଆ ଟିକେ ରାନ୍ଧ୍ମି। ଆଉ ତାପରେ ନିକେ ଘରେ କେନ୍ତା କରି ମୁଇଁ ପୂଜା କର୍ସି ବି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେମି, ଆଉ ଯେନ୍ତା କରି ମୁଇଁ କର୍ସି। ତ ଚାଲୁନ୍ ଫେର୍, ଇହାଦେ ଟାଇମ୍ ହେଲାନ, ପୂଜା କର୍ମା ଚାଲୁନ୍। ମୁଇଁ ନିକେ ମହାପ୍ରଭୁଙ୍କ ଠାନେ ଦୁଇଟା ଦୀପ ମାନେ ରଖିଛେ, ଗୋଟେ ଲକ୍ଷ୍ମୀ ନାରାୟଣଙ୍କ ପାଖେ ଆର୍ ଗୋଟେ ମହାଦେବ ବାବାଙ୍କର ପାଖେ ରଖିଛେ। ତ ଯେନ୍ଟା ଲକ୍ଷ୍ମୀ ନାରାୟଣଙ୍କ ପାଖେ ଅଛେ, ସେଟା ନିକେ ସବୁଦିନ ମୁଇଁ ଯେନ୍ ପୂଜା କର୍ସି ସକାଳୁ ଗାଧି କରି, ସେ ସବୁଦିନ ଜଲାସି। ଆଉ ଆଜି ସୋମବାର ବୋଲିକରି ନିକେ ଏଇଟା ମହାଦେବ ବାବାଙ୍କର ପାଖେ ବି ଗୋଟେ ମୁଇଁ ଦୀପ ଜାଲୁଛେ। ମନ୍ଦିର ଯାଇଥିଲି, ଉପାସ ଅଛେ ବୋଲିକରି ନିକେ, ସରି, ମନ୍ଦିର ନି ଯାଇ ଉପାସ ଅଛେ ବୋଲିକରି ଘରେ ପୂଜା କରିଦଉଛେଁ। ତ ମହାଦେବ ବାବାଙ୍କ ଠାନେ ଗୋଟେ ଦୀପ ଜାଲିକରି ହେଟା ନିକେ ମୁଇଁ ଘରେ ପୂଜା କରିଦେମି। ଆର୍ ଦେଖୁନ୍, ମୁଇଁ ନିକେ ହେଟା ଦୁଇଟା ଦୀପ ଜାଲିଲି। ଆଉ ତାପରେ ନିକେ ମୁଇଁ ହେଟା ଚାଉଳ ଟିକେ ଟିକେ ତଲେ ଦେଇକରି ନିକେ ହେଟା ଦୀପଟା ତାଙ୍କର୍ ନାଁରେ ହେଟା ବସେଇ ଦେସି ମୁଇଁ। ଆଉ ତାପରେ ନିକେ ଫୁଲ୍ ଗୋଟେ ଧର୍ସି ଆଉ ନିକେ ପହେଲା ସ୍ନାନ କରାସି ଫୁଲ୍ତି, ମାନେ ସେ ଗଡ଼ୁର ପାଏନ୍ତି ଫୁଲ୍ ଗୁଥି ଗୁଥି ସ୍ନାନ କରାସି ଦୀପ ବସେଇ ସାରିଲେ। ଆଉ ସବୁ ମହାପ୍ରଭୁକେ ଏନ୍ତା ସ୍ନାନ କରାସି, ସବୁଦିନ ସ୍ନାନ କରସି। ତ ଆଜି ମୁଇଁ ମହାଦେବ ବାବାଙ୍କୁ କେନ୍ତା କେନ୍ତା ପୂଜା କରସି, ସେଟା ଟିକେ ଆପଣଙ୍କ ସେୟାର କରିଦଉଛେଁ ଏଟା। ତ ଇହାଦେ ଦେଖୁନ୍, ମୁଇଁ ଏଟା ଗଡ଼ୁରେ ପାଏନ୍ ଧରିକି ନିକେ ଫୁଲ୍ଟେ ଧର୍ନି ଆଉ ତାପରେ ପାଏନ୍ ଥି ଏଟା ସ୍ନାନ କରୁଛେଁ। ଟିକେ ଗଙ୍ଗା ଜଲ୍ ବି ମୁଇଁ ପାଏନ୍ ଥି ପକେଇ ଦେଇଛେଁ। ଆଉ ଶ୍ରାବଣ ମାସେ ଗଙ୍ଗା ଜଲ୍ ଯଦି ଘରେ ଥିସି ନିକେ, ଘରେ ପୂଜା କଲେ, ମହାଦେବ ବାବାଙ୍କୁ ଏଟା ଗଙ୍ଗା ଜଲ୍ରେ ସ୍ନାନ କଲେ ନିକେ ବହୁତ ବଢ଼ିଆ। ତ ଯାର୍ ପାଖେ ଅଛେ କରାବେ, ନି ଥିଲେ କାଁ କର୍ମା ଆରୁ? ସାଦା ପାଏନ୍ରେ ବି ଭଗବାନ ପାଏସନ୍, ହେନ୍ତା କିଛି ନାଇଁ। ତ ମୋର୍ ପାଖେ ଅଛେ ବୋଲିକରି, ଆମେ ଗଙ୍ଗା ଯାଇଥିଲୁ ବୋଲେ ହେଟା ଆଣିଥିଲି ବୋଲିକରି ନିକେ ଅଛେ ବୋଲିକରି ମୁଇଁ ଟିକେ ଏଟା ମାନେ ଏଇଟା ଶ୍ରାବଣ ମାସ ବୋଲିକରି ଟିକେ ହେଟା ମୁଇଁ ଗଙ୍ଗା ଜଲ୍ ପକେଇକରି ସ୍ନାନ କରିଦେଲି। ତାପରେ ସ୍ନାନ କରି ସାରିଲା ପରେ ନିକେ ଚନ୍ଦନ ଆଉ ସିନ୍ଦୁର ନିକେ ମୁଇଁ ହେଟା ମହାପ୍ରଭୁଙ୍କୁ ମାନେ ଅର୍ପଣ କରୁଛେଁ। ଚନ୍ଦନ ଟିକେ ଦେଇ ସାରିଲା ପରେ ତାର୍ ଉପରେ ନିକେ ସିନ୍ଦୁର ଟିକେ ଦେଇ ଦଉଛେଁ। ଚନ୍ଦନ ଟିକେ ପାନିଆ ହେଇଯାଇଛେ ବୋଲେ ନିକେ ଉହୁଲି ଆସୁଛେ ଟିକେ, ତ ହେଟା ପୁଛି ପୁଛି ଦଉଛେଁ। ତାପରେ ନିକେ ସିନ୍ଦୁର ଟିକେ ଟିକେ ହେଟା ମଖଉଛେଁ। ଆଉ ତାପରେ ସବୁ ମାନେ ଯେତେ ବି ମୁଇଁ ଘରେ ମହାପ୍ରଭୁ ଭଗବାନଙ୍କ ଫଟୋ ରଖିଛେଁ, ସବୁ ଫଟୋରେ ଟିକେ ଟିକେ ହେଟା ଲଗାମି, ସିନ୍ଦୁର ଟିକେ ଟିକେ, ଚନ୍ଦନ ଟିକେ ଟିକେ। ତାପରେ ନିକେ ମୁଇଁ ଦେଖୁନ୍ ବେଲପତ୍ର ହେଟା ରଖିଛେଁ, 21ଟା ବେଲପତ୍ର ଚଢ଼ାମି। ଆଉ ଫୁଲ୍ ଆରୁ ନିକେ ମାୟା ମାନେ ସେ ଫଲ୍ ଗୋଟେ ଚଢ଼ାଲେ ସୋମବାର ଦିନ ଭଲ୍ ଏ, ହେଲେ ମାୟା ଫଲ୍ଟା ବେଶୀ ଭଲ୍ ବୋଲିକରି କହେସନ୍। ତ ସେଥିର୍ଲାଗି ନିକେ ଆମର୍ ମାନେ ବାରିରେ ଆଡ଼େ ଆଭେଲେବୁଲ୍ ଅଛି ବୋଲିକରି ନିକେ ହେଟା ମୁଇଁ ଆନିଛେଁ ଆର୍ ନିକେ ଚଢ଼ାମି ଇହାଦେ। ତ ପହେଲା ନିକେ ଫୁଲ୍ ହେଟା ଚଢ଼େଇ ଦଉଛେଁ ମୁଇଁ, ମାନେ ଶିବ ପାର୍ବତୀଙ୍କ ନାଁରେ। ତାପରେ ସବୁ ଭଗବାନଙ୍କୁ ହେନ୍ତା ଚଢ଼ାମି ଫୁଲ୍। ତାପରେ ନିକେ ଯେନ୍ ବେଲପତ୍ରଟା ରଖିଛେଁ, ସେଟା ନିକେ ଖାଲି ମହାଦେବ ବାବାଙ୍କୁ ଖାଲି ଚଢ଼ାମି। ହେଟା 21ଟା ବେଲପତ୍ର ମୁଇଁ ମାନେ ଆମର୍ ଖେତୁ ଅନେଇ କରିଥିଲି। ଆମ ଖେତେ ଗଛ୍ ଅଛି ଆଉ ବହୁତ୍ ମିଲ୍ସି ଶ୍ରାବଣ ମାସେ, ମାନେ ଏନ୍ତା ପ୍ରାୟ ସବୁବେଲେ ମିଲ୍ସି। ଆଉ ଗୋଟେ ଗୋଟେ ମାସ ତ ଏତେ କଣ୍ହାଟା ମିଲ୍ସି ଯେ ନି କହନ। ତ ଏଥର ବଢ଼ିଆ ବଢ଼ିଆଟା ପୁରା ମିଲିଛେ। ତ ହେଟା ଦେଖୁନ୍, ମୁଇଁ ତାପରେ ନିକେ ସେ 21ଟା ବେଲପତ୍ରକେ ହେଟା ନିକେ ଚଢ଼ାମି। ଆଉ ତାପରେ ନିକେ ଫଲ୍ ବି ଯେନ୍ ମାୟା ଫଲ୍ଟା ରଖିଛେଁ, ସେଟା ବି ମୁଇଁ ଚଢ଼ାମି। ତାପରେ ନିକେ ବେଲପତ୍ର ଆଉ ସେ ମାୟା ଫଲ୍ଟା ଚଢ଼େଇ ସାରିଲା ପରେ ଗୋଟେ ଲାଲ ମନ୍ଦାର ଫୁଲ ହେଟା ମୁଇଁ ଚଢ଼େଇ ଦଉଛେଁ। ଆଉ ତାପରେ ନିକେ ଚାଉଲ୍ ଟିକେ ମୁଇଁ ଅର୍ପଣ କର୍ମି। ଆଉ ତାପରେ ନିକେ ସବୁ ଭଗବାନଙ୍କର୍ ଲାଗି ଯେନ୍ ଭୋଗଟା ମୁଇଁ ରଖିଛେଁ, ସେଟା ବି ଗୋଟେ ମାୟା ରଖିଛେଁ, ସେଟାକେ ମୁଇଁ ପାଏନ୍ ଛଡ଼େଇଦେମି। ଆଉ ତାପରେ ନିକେ ମୁଇଁ ପହେଲା ନିକେ ଆରତି କର୍ସି, ତାପରେ ପାଏନ୍ ଛଡ଼ାସି। ତ ମହାପ୍ରଭୁଙ୍କର ପୂଜା ସରିଲା ପରେ ନିକେ ସବୁ ଭଗବାନଙ୍କ ଲାଗି ଫିର୍ ଭୋଗ ଛଡ଼ାମି, ଆଉ ତାପରେ ନିକେ ମୁଇଁ ହେଟା ଆରତି କର୍ମି। କଥାରେ ଅଛି, ଯଦି ନିକେ ଭୋଗ ଛଡ଼ାବାର ଆଗରୁ ଆରତି କରିନେଲେ ମହାପ୍ରଭୁ ଆଉ ନାଇଁ ପନ୍ ବୋଲି କହେସନ୍। ତ ସେଥିର୍ଲାଗି ନିକେ ଆଘ ଭୋଗ ଛଡ଼ାବା କଥା, ତାପରେ ଆରତି କରବାର୍ କଥା। ଆଉ ମୁଇଁ ହେଥିର୍ଲାଗି ନିକେ ଆଘ ହେଟା ମାନେ ଭୋଗ ଭୁଗା ଛଡ଼େଇଦେଲି, ତାପରେ ଆରତି କଲି। ଆଉ ମୁଇଁ ହେନ୍ତା ଏକା କର୍ସି, ଭୋଗ ଛଡ଼େଇ ସାରିଲେ ଆରତି କର୍ସି। ଆଉ ତାପରେ ଯାହା ମାନେ ଆର୍ ଗୁହାର୍ କର୍ବ, ଜୁହାର୍ ମୁଡ଼ିଆ କରି କରି ତାପରେ ମୋର୍ ପୂଜାଟା ମୁଇଁ ଏଣ୍ଡିଙ୍ଗ କର୍ସି। ତ ମୋର୍ ପୂଜା ବି ସର୍ଲା। ଦେଖୁନ୍, ମୁଇଁ ଗୁଟେ ହାତେ ମୋବାଇଲ୍ ଧରିକରି ତ କରିନି ହୁଏ ପୂଜା ପାଠ, ତ ସେଥିର୍ଲାଗି ଏନ୍ତା ଜାଗାରେ ରଖିଥିଲି, ଆପଣଙ୍କୁ ଟିକେ ଦେଖ୍ବାକେ ସୁବିଧା ନାଇଁ ହେଇଥିବା। ତ ହେଥିର୍ଲାଗି ନିକେ ସେଟା ମୁଇଁ ଗୋଟେ ସାଇଡ଼୍ରେ ରଖିକରି ହେଟା ଦେଖଉଥିଲି ଆପଣମାନଙ୍କୁ। ତ ଇହାଦେ ଦେଖୁନ୍, ହେଟା ମୁଇଁ ଆରତି କରୁଛେଁ, ଭୋଗ ଭୁଗା ଲଗେଇ ସାରିଲି। ଆଉ ତାପରେ ନିକେ ମୋର୍ ପୂଜାଟା ଇହାଦେ ସର୍ବା। ଆଉ ତାପରେ ମୁଇଁ ଅରୁଆ ଆଉରି ରାନ୍ଧିକରି ହେଟା ମୁଇଁ ଆଜିକା ଅରୁଆ ଖାଏମି। ଆଉ ମୋର୍ ପୂଜା କରବାର୍ ସାଙ୍ଗେ ସାଙ୍ଗେ ନିକେ ଆପଣମାନେ ବି ସମସ୍ତେ ମହାଦେବ ବାବାଙ୍କର ଦର୍ଶନ ଟିକେ କରିଦଉନ୍, ଆଉ ଆପଣମାନଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଆସୁ, ଏଇଟା ମୁଇଁ ମହାପ୍ରଭୁଙ୍କ ଠାନେ ପ୍ରାର୍ଥନା କରୁଛେଁ। ତ ଆଜି ଆର୍ କାଣା କର୍ମା, ପୂଜାଟା ଲାଷ୍ଟ ହେଇଗଲା ଆମର୍। ଚାଲୁନ୍ ଫିର୍ ରନ୍ଧାବଢ଼ା ଟିକେ ଷ୍ଟାର୍ଟ କର୍ମା। ମୋର୍ ପୂଜା ପାଠ ସରିଲା ଇହାଦେ, ଆଉ ଆପଣଙ୍କୁ ଦେଖାଲି ମୁଇଁ କେନ୍ତା କରି ପୂଜା କଲି। ତ ଚାଲୁନ୍, ଇହାଦେ ମୁଇଁ ଖାନା ପିନା ବେଲେ ନିକେ ଇହାଦେ ଚାହା କପେ ବନାମି, ପିଇମି, ଆଉ ତାପରେ ନିକେ ଅରୁଆ ରାନ୍ଧମି। ଆଉ ଚାଲୁନ୍ ଫେର୍ ରନ୍ଧା ବଢ଼ା କର୍ମା। ତ କେନ୍ତା ଲାଗଲା ଆଜିର ମୋର୍ ପୂଜା ପାଠ କରବା ଭିଡ଼ିଓ? ନିଶ୍ଚୟ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ନିକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆର୍ ମୋର୍ ଭିଡ଼ିଓକେ ଟିକେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ନିକେ ଟିକେ ସେୟାର କରିଥିବେ। ତ ଆଜି ଲାଗି ଏତ୍କି, ଫେର୍ ଗୋଟେ ନୂଆ ଭିଡ଼ିଓରେ ମିଲ୍ମା, ସେତେବେଳେ ତ ଜୁହାର।